ବିଦ୍ୟାଳୟ ଫାଟକ ତାଲା ଭାଙ୍ଗି ପଶିଲେ ଦୁର୍ବୃତ୍ତ। ଚୋରି କଲେ କମ୍ପ୍ୟୁଟର ସମେତ ବିଭିନ୍ନ ସାମଗ୍ରୀ। ଆଉ ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଯିବା ପୂର୍ବରୁ ଦୁର୍ବୃତ୍ତମାନେ ବ୍ଲାକବୋର୍ଡରେ ଲେଖିଲେ, "It's me Dhoom 4 coming soon. School ପିଲା ଧରିପାରିଲେ ଧର।" ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ସ୍ଥିତ ଖାତିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଶୁଣନ୍ତୁ।
ଶନିବାର ଦିନ ଆମ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟେ ଗେଟ୍ ଭଙ୍ଗା ହେଇଛି। ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା। ମୁଁ ସଙ୍ଗେ ସାଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତାର 2 ଦିନ ପୂର୍ବରୁ 30 ତାରିଖରେ ଆମର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲେ। ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖି ଯାଇଥିଲୁ। ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଯାଇଛି, ତୁରନ୍ତ ଆମ ପାଖକୁ ଫେରି ଆସିବ। ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ, ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି, ଧୁମ୍ 4, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ।